ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଦଲାଲ ଦମନ ନୀତି ଜାରି ରଖିଛି ପ୍ରଶାସନ। ତେବେ ବଲାଙ୍ଗୀର ତଥା ସାରା ରାଜ୍ୟରେ ଦେଖାଦେଇଛି ଏହାର ପ୍ରଭାବ। ଏହାକୁ ବଲାଙ୍ଗୀର ମେଡିସିନ ରିପ୍ରେଜେଣ୍ଟିଭ ସଂଘ ତରଫରୁ ନିନ୍ଦା କରାଯାଇଛି। ସଂଘର ସଭାପତି ସୁରୁଲାଲ ଭଟ୍ଟାରୀ କହିବା ଅନୁସାରେ, ଦଲାଲ ଭାବି ମେଡିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଗିରଫ କରୁଛି ପ୍ରଶାସନ। ଏହା ବିରୋଧରେ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଡାକୁଆଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯାହା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ପ୍ରତି ଏହିପରି ଆଚରଣ ବିଧି ହୁଏ, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ମଧୁସୂଦନ ବୈଦାନଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ରାଜ୍ୟ ସାରା ମେଡ଼ିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ହସ୍ପିଟାଲ ଭିତରେ କାମ କରିବାର ଅଧିକାରକେ ବନ୍ଦ କରିଦେବା ଯାଉଛି ସରକାର, ସେଥିଲାଗି ଆମର ଏ ଆନ୍ଦୋଳନ ଥିଲା। ଆଜି ରାଜ୍ୟ ସାରା ଏ ଆନ୍ଦୋଳନ ଚାଲିଛି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କମିଟି ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇଟା ସ୍ମାରକପତ୍ର ଦେଇଛୁ।
ମେଡ଼ିକାଲ ଭିତରେ କାମ କରିବା କିଛି ପ୍ରୋଭିଜନ୍ ଅଛି ସେମାନଙ୍କର?
ଅଛି, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ହିସାବରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନେ ତାଙ୍କର କର୍ମସ୍ଥଳୀ ହେଉଛି ହସ୍ପିଟାଲ, ଯେଉଁମାନେ ଡାକ୍ତରମାନେ ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ସେ ଜାଗା ହେଉଛି ଆମର କର୍ମସ୍ଥଳ। ଯଦି ଏଇଟା ଆମର କେସ୍ ବି ସବଜୁଡ଼ିସ୍ ଅଛି, ଯଦି ଏଥିରେ ଆମେ କିଛି ସକାରାତ୍ମକ ରେଜଲ୍ଟ ନାଇଁ ପାଇମୁ, ଏଇଟା କେବଳ ରାଜ୍ୟ ନୁହେଁ, ସେ ଜିଲ୍ଲା ନୁହେଁ, ସେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରାଯିବ। ଯେହେତୁ ଅଲଗା ରାଜ୍ୟମାନଙ୍କରେ ଆରାମସେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମାନେ ହସ୍ପିଟାଲ ଭିତରେ କାମ କରୁଛନ୍ତି, କେବଳ ଓଡ଼ିଶାରେ ଏସବୁକେ ବ୍ୟାନ୍ କରାଯାଇଛି।